ନାଇଁ, ରାଜ୍ୟ ସରକାରଙ୍କର ଦୁଇ ଦୁଇ ଜଣ ମନ୍ତ୍ରୀ ହଠାତ୍ ଇସ୍ତଫା ଦେବା ଏବଂ ସେ ଜାଗା ପୂରଣ ନ ହେବା ଇଏ ଗୋଟେ ପ୍ରହେଳିକା ଭଳି ଲାଗୁଛି। ଯେମିତି ଦୁଇ ଦୁଇ ଜଣ ମନ୍ତ୍ରୀ ହଠାତ୍ ଇସ୍ତଫା ଦେଲା ପରେ ରାଜ୍ୟ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି ହେଲା, ଗୋଟେ କମ୍ପନ ସୃଷ୍ଟି ହେଲା ଏବଂ ଗୋଟେ ମେସେଜ ଗଲା ଯେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ନୂଆ ମନ୍ତ୍ରୀ ଆସିବେ ଏବଂ ସରକାର ବର୍ତ୍ତମାନ ନିର୍ବାଚନ ମୁହାଁ ହେଇଛନ୍ତି, ଏଭଳି ଏକ ସଂକେତ ଗଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲାବେଳେ ଏହି ନିଷ୍ପତ୍ତି ନିଆଗଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏଇ ଯେଉଁ ହଠାତ୍ ମନ୍ତ୍ରୀ ଦୁଇ ଜଣଙ୍କୁ ଏବଂ ବାଚସ୍ପତିଙ୍କୁ ଇସ୍ତଫା ଦେବାକୁ କହିକି କୌଣସି ନିଷ୍ପତ୍ତି ନିଆଯାଇପାରୁନି, ଯେଉଁଥିପାଇଁ କି ପ୍ରମିଳା ମଲ୍ଲିକଙ୍କୁ ଆଡ଼ିସନାଲ୍ ଦାୟିତ୍ୱ ଦିଆଗଲା, ବାଚସ୍ପତି କାହାକୁ କରାଯିବ ବର୍ତ୍ତମାନ ସୁଦ୍ଧା 3 ଦିନ 2 ଦିନ ବିତିଗଲା, ତା ସ୍ଥିର ହୋଇପାରୁନି। ତେଣୁ ଯାହା ଜଣାପଡ଼ୁଛି ଏ ନିଷ୍ପତ୍ତି ବିଳମ୍ବିତ ହୋଇପାରେ। ହଠାତ୍ ତରବରିଆ ଭାବରେ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆ ପଛରେ କିଛି ନା ଗୋଟେ ରାଜନୀତି ନିଶ୍ଚିତ ଭାବରେ ରହିଛି। ତେଣୁ ଏ ଯେଉଁ ଉଦ୍ଦେଶ୍ୟ ବିଜେଡ଼ି ସୁପ୍ରିମୋଙ୍କର, ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ଏ ବାବଦରେ କୌଣସି ସ୍ପଷ୍ଟତା ଆସୁନି। କେଉଁ କାରଣରୁ ଏ ନିଷ୍ପତ୍ତି ନିଆଗଲା, ଦୁଇ ଜଣ ମନ୍ତ୍ରୀଙ୍କର ଭାବମୂର୍ତ୍ତି ଖରାପ ଥିଲା, ବାଚସ୍ପତିଙ୍କୁ କାହିଁକି ବଦଳାଗଲା, ଏଇ ଯେଉଁ କଥା ଗୁଡ଼ିକ ଆସୁଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଚମକ ସୃଷ୍ଟି କରିବା ପାଇଁ କରାଯାଇଥିଲା ଏବଂ ବର୍ତ୍ତମାନ ଆକୁ ନେଇକି ଗୋଟେ ଅଡ଼ୁଆରେ ପଡ଼ିଯାଇଛନ୍ତି ବୋଲି କୁହାଯାଇପାରେ, କାରଣ ନିଷ୍ପତ୍ତି ନିଆଯାଇପାରୁନାହିଁ। ଦୁଇ ଜଣଙ୍କ ମନ୍ତ୍ରୀଙ୍କ ଜାଗାରେ କାହାକୁ ମନ୍ତ୍ରୀ ଭାବରେ ନିଆଯିବ ଏବଂ ତାହା ହୁଏତ ଦଳ ଭିତରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ, କାହାକୁ ରଖାଯିବ କାହାକୁ ବାଦ ଦିଆଯିବ। ଏ ନିଷ୍ପତ୍ତି ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଦଳ ଭିତରେ ଆକୁ ନେଇକି ହୁଏତ ଅସନ୍ତୋଷ ସୃଷ୍ଟି ହୋଇପାରେ। ତେଣୁ ସମ୍ଭାବ୍ୟ ଅସନ୍ତୋଷକୁ ସାମ୍ନାରେ ରଖିକି ଏ ନିଷ୍ପତ୍ତି ନେବାରେ ବିଳମ୍ବିତ ହେଉଛି, ସେଇଭଳି ଏକ ସନ୍ଦେଶ ବର୍ତ୍ତମାନ ଯାଉଛି।